ବଲିଉଡର ଆଗଧାଡ଼ିର ଅଭିନେତା ଅମୀର ଖାନ ଏବେ ଏକାଧିକ ଫିଲ୍ମ ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ ଅଛନ୍ତି। ଏହାରି ଭିତରେ ସେ ତାଙ୍କ ଅଭିନୀତ ଫିଲ୍ମ ଗଜନୀର ସିକ୍ୱେଲ୍ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 2008ରେ ଆସିଥିବା ଏହି ଫିଲ୍ମ ତାମିଲ ଫିଲ୍ମ ଗଜନୀର ରିମେକ୍ ଥିଲା। ସେତେବେଳେ ଏହା ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଏଥିରେ ଅମୀରଙ୍କ ସହିତ ଆସିନ, ଜିଆ ଖାନ ପ୍ରମୁଖ ଅଭିନୟ କରିଥିଲେ। ସେହିଭଳି ତାମିଲ ଗଜନୀରେ ସୂର୍ୟା, ଆସିନ ଓ ନୟନତାରା ଲିଡ୍ ରୋଲରେ ନଜର ଆସିଥିଲେ। ତେବେ ଗଜନୀ 2ରେ ଉଭୟ ଅମୀର ଓ ସୂର୍ୟା ଅଭିନୟ କରିବେ ବୋଲି ଚର୍ଚ୍ଚା ହେଉଛି। ଏ.ଆର୍. ମୁରୁଗାଦୋସ ଏହାର ନିର୍ଦ୍ଦେଶନା ଦେବେ। ତେବେ ଗଜନୀ 2 ପାଇଁ ଅମୀର ପ୍ରଯୋଜକ ଅଲ୍ଲୁ ଅରବିନ୍ଦ ଓ ମଧୁ ମାଣ୍ଟେନାଙ୍କୁ ଏକ ଭଲ କାହାଣୀ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ଅମୀରଙ୍କର କାମ କଥା କହିବାକୁ ଗଲେ, ସେ ଏବେ ଲୋକେଶ କନକରାଜଙ୍କର ଏକ ସୁପର ହିରୋ ଭିତ୍ତିକ ଚଳଚ୍ଚିତ୍ରରେ ବ୍ୟସ୍ତ ଅଛନ୍ତି। ଏହା ବାଦ ସେ ରଜନୀକାନ୍ତଙ୍କ ସହିତ କୁଲି ଫିଲ୍ମରେ କାମ କରୁଛନ୍ତି। ଏଥିରେ ସେ ଅତିଥି କଳାକାର ଭାବରେ ନଜର ଆସିବେ। Bureau report, News Today.